ଗାଁ ଦାଣ୍ଡରେ ପାଣି। ଲୋୟର ସୁକତେଲ ଡ୍ୟାମ୍ ପାଇଁ ଉଚ୍ଛେଦ ହେଉଛି ଗାଁ, କାରଣ ପାଣି ବଢ଼ି ବଢ଼ି ଚାଲିଛି। ତେଣୁ 84 ଆଦିବାସୀ ପରିବାର କ୍ଷତିପୂରଣ ଓ ଥଇଥାନ ଦାବିରେ 3 ଦିନ ହେଲା ଆନ୍ଦୋଳନ କରୁଛନ୍ତି। ଗତକାଲି 7 ଜଣ ସ୍ଥାନୀୟ ଆଦିବାସୀ ନେତାଙ୍କୁ ପୋଲିସ ଉଠାଇ ନେଇଥିବା ବେଳେ ଏହାକୁ ନେଇ ଉତ୍ତେଜନା ଜାରି ରହିଛି। ତେବେ ସେପଟେ ଆଦିବାସୀମାନେ ଜିଦ୍ରେ ଅଡ଼ି ବସିଛନ୍ତି, ପାଣିରେ ବୁଡ଼ିବୁ ହେଲେ ଗାଁ ଛାଡ଼ିବୁ ନାହିଁ। ଏ ଦୃଶ୍ୟକୁ ଦେଖନ୍ତୁ, କିଭଳି ଗାଁ ଦାଣ୍ଡରେ ଡ୍ୟାମ୍ ପାଣି ବଢ଼ି ବଢ଼ି ଚାଲିଛି। ଆଉ ସେପଟେ ଗାଁ ମଝିରେ ମହିଳା, ପୁରୁଷ, ଯୁବକ, ଯୁବତୀ, ବୃଦ୍ଧ ସମେତ ସମସ୍ତେ ବସିଛନ୍ତି, କାରଣ ଗାଁ ପାଣିରେ ବୁଡ଼ିବ ଆଉ ସେମାନଙ୍କୁ ଉଚ୍ଛେଦ ହେବାକୁ ପଡ଼ିବ। ବର୍ଷା ପୂର୍ବରୁ କ୍ଷତିପୂରଣ ଓ ଥଇଥାନ କରି ଉଚ୍ଛେଦ ପାଇଁ କହିଥିଲେ ହେଁ ପ୍ରଶାସନ ନ ଶୁଣିବାରୁ ଲୋକମାନେ ପ୍ରତିବାଦ କରିଛନ୍ତି। ଫଳରେ ପୋଲିସ ସହିତ ସେମାନଙ୍କର ମୁହାଁମୁହିଁ ହୋଇଛି। ଅତିରିକ୍ତ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି।
ବିସ୍ଥାପିତ ନାଁରେ ଯେନ୍ ଶୋଷଣ ଦମନ କରାଯାଉଛେ, ଏନ ଯେନ୍ ଲୋଅର ସୁକତେଲ ଡ୍ୟାମ୍ ତିଆରା ହଉଛେ, ଏମାନେ ଯେନ୍ ବଳିଦାନ ତ୍ୟାଗ ଦେଇଛନ୍, ଜୋର ଜବରଦସ୍ତି ରାତି ଅଧିଆ 7 ଜଣ ଆଦିବାସୀ ନେତାକେ ଉଠେଇ ନେବାରଟା ଭାରତ ଇତିହାସରେ ଗୋଟେ ନିନ୍ଦନୀୟ ଘଟଣା, ଦୁଃଖଦାୟକ ଘଟଣା ଏ।
ଆମର ଦାବି ହେଲା 13 ଏଡ଼ରେ ଆମକେ ପଇସା ଦେ ବୋଲୁଛୁ, 2013 ଏଡ଼ରେ ପଇସା ଦେ ବୋଲୁଛୁ, 13 ଏଡ଼ରେ ଥଇଥାନ କର ବୋଲୁଛୁ ଆମେ, 2013 ଏଡ଼ରେ ଥଇଥାନ କର ଆର୍ 13 ପଲିସିରେ ଆମକୁ।
ସୁକତେଲ ଡ୍ୟାମ୍ରେ ବଲି ଦେଇଛନ୍, ସେ କଥା ଆମେ ଏତେ ବେଲ ହେଲାନ ଆଜ୍ଞା କିଛି ଖୋଜ ଖବର ନି ପାଇବାର। ସେମାନଙ୍କର କାଣା ହେଇଛେ ଯେ ବି କିଛି ନେଇ ଜାନବାର। ଯଦି ସେମାନଙ୍କୁ ନି ଛାଡ଼ିଦେବେ, ଆମେ 7 ଦିନ 7 ରାତ ତକ ଆଜ୍ଞା ଇ ଜାଗାରେ ଧାରଣା କରି ବସିଥିମୁ।
ଅଲରେଡ଼ି 199 ମିଟର ପାଖାପାଖି ଆସିଗଲାଣି, କେତେବେଳେ ପାଣି ଆସି ପଶି ଯାଇପାରେ। ତେଣୁ ନିଶ୍ଚିତ ଭାବେ ତାଙ୍କୁ ଆମେ ଇଭାକୁଏଟ୍ ନ କଲେ ଜୀବନ ପ୍ରତି ବିପଦ, ସେଥିପାଇଁ ତାଙ୍କୁ ଆମେ ବୁଝାବୁଝି ଚାଲିଛି, ଆଲୋଚନା ଚାଲିଛି, ଆମର ଅଧିକାରୀମାନେ ଆଲୋଚନା କରୁଛନ୍ତି।
3 ଦିନ ପରେ ବି ପ୍ରଶାସନର ହାତ ଖାଲି, ନା ବିସ୍ଥାପିତଙ୍କୁ ବୁଝେଇ ପାରିଛି ନା ସେମାନଙ୍କ ଥଇଥାନ ଓ କ୍ଷତିପୂରଣ ଦେଇ ସେମାନଙ୍କୁ ଆନ୍ଦୋଳନରୁ ଓହରିବା ପାଇଁ ମନେଇ ପାରିଛି ପ୍ରଶାସନ। ଏପଟେ ବଢ଼ୁଛି ଟେନସନ, ମାଡ଼ି ଆସୁଛି ପ୍ରଶାସନ ଏବଂ ଡ୍ୟାମ୍ ପାଣି ଗାଁ ଦାଣ୍ଡରେ। କୁମିଆ ଗାଁରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।